ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଗଣେଶ ପୂଜା ସ୍ପେଶାଲି ଚୁଡ଼ା ଘସାର ରେସିପି। ଏଇ ଚୁଡ଼ା ଘସାକୁ ଆଜି ମାତ୍ର 5 ମିନିଟ୍ ଭିତରେ ବନେଇ ପାରିବେ, ପୁରା ଟେଷ୍ଟି ଲାଗିବ। ଆପଣମାନେ ମଧ୍ୟ ବନାନ୍ତୁ। ଏଇ ଚ୍ୟାନେଲରେ ବହୁତ ଗୁଡ଼ିଏ ଭୋଗର ରେସିପି ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଆମର ଲଙ୍ଗ୍ ଭିଡ଼ିଓକୁ ଯାଇକି ଦେଖିନିଅନ୍ତୁ ଆଉ ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଚୁଡ଼ା ଘସାକୁ ଆପଣମାନେ ସବୁ ଓଷା ବ୍ରତ ପୂଜା ପର୍ବାଣୀ ବନେଇକି ୟାକୁ ପ୍ରସାଦ ଭାବରେ ପୂଜା କରିପାରିବେ ଆଉ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଏଠିକିନା ପତଳା ଦାନା ଚୁଡ଼ାକୁ ଏଠିକିନା ନେଇଛି। ମୁଁ ଏଠିକିନା ଏଇ ଗ୍ଲାସ୍ରେ ପାଖାପାଖି ପ୍ରଥମେ 3 ଗ୍ଲାସ୍ ଚୁଡ଼ାକୁ ଦେଇ ନେଇଛି, ଆକୁ ଗୁଣ୍ଡ କରିନେଇଛି ଚିକନ କରିକି। ପୁଣି ଥରେ ଏଠିକିନା 3 ଗ୍ଲାସ୍ ଚୁଡ଼ାକୁ ଏଠିକିନା ଭଲ ଭାବରେ ଗୁଣ୍ଡ କରିନେଉଛି। ଦେଖନ୍ତୁ, ଏଠିକିନା 6 ଗ୍ଲାସ୍ ଚୁଡ଼ାକୁ ମୁଁ ଏଠିକିନା ଗୁଣ୍ଡ କରିନେଇଛି। ଆଉ ଏଠିକିନା ଦେଖନ୍ତୁ, ଆକୁ ତ ସବୁ ବାହାର କରିନେଇଛି। ଏଠିକିନା ଗୋଟେ ଗ୍ଲାସ୍ ଚିନିକୁ ଏଠିକିନା ଦେଇ ନେଇଛି। ଆପଣମାନେ ଯେତିକି ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ସେ ଅନୁସାରେ ଚିନିକୁ ଦେବେ। ଗୋଲମରିଚ ଆଉ ଗୁଜୁରାତିକୁ ଏଠିକିନା ଦେଇ ନେଉଛି, ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ଆକୁ ବର୍ତ୍ତମାନ ଭଲ ଭାବରେ ଚିକନ କରିକି ଗୁଣ୍ଡ କରିନେଇଛି ସବୁକୁ। ଦେଖନ୍ତୁ, ଆକୁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ଆପଣମାନେ ମଧ୍ୟ ଚିନିକୁ ଗୁଣ୍ଡ କରିକି ନିହାତି ଭାବରେ ଆଡ଼୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦାନା ଦାନା ଆଉ ବିଲକୁଲ ବି ରହିବ ନାହିଁ। ଚିନି ଗୋଟା ଯେଉଁ ପକାଇ ଦିଅନ୍ତି, ଆପଣମାନେ ଚିନିକୁ ଗୋଟା ନ ପକାଇକି ଗୁଣ୍ଡ କରିଦେବେ ଯଦି ବହୁତ ବଢ଼ିଆ ଲାଗିବ। ଆକୁ ହାତ ସାହାଯ୍ୟରେ ଭଲ ଭାବରେ ଏମିତି ମଖଚିକି ଯେଉଁ ଯାହା ବି କିଛି ଗୋଟା ଗୋଟା ଥିବ ସବୁ ଏମିତି ଗୁଣ୍ଡ ହେଇଯିବା ପାଇଁ ମୁଁ ଏଠିକିନା ମଖଚିକି ସବୁ ଚୁଡ଼ା ଘସାକୁ ବନେଇ ନେଉଛି। ଦେଖନ୍ତୁ, ଆକୁ ବର୍ତ୍ତମାନ ଟିକେ ହୋଲ୍ଡ କରିନେଇଛି ମଝିରେ। ଏବେ ଦେଖନ୍ତୁ, ଘିଅକୁ ଏଠିକିନା ଗୋଟେ ଚାମଚ ଭଳି, ବଡ଼ ଗୋଟେ ଚାମଚ ଏଠିକିନା ଦେଇ ନେଉଛି। ଯେଉଁ ଖାଇବା ଚାମଚ ଥାଏ, ସେଇ ଖାଇବା ଚାମଚରେ ଏଠିକିନା ହେବ ଗୋଟେ ଚାମଚ ଦେଇ ନେଇଛି। ଆପଣମାନେ ଯେଉଁ ଘରେ ୟୁଜ୍ କରନ୍ତି ଯେଉଁ ରେଗୁଲାର ଚାମଚ, ସେଇ ଚାମଚରେ ମୁଁ ଏଠିକିନା ଗୋଟେ ଚାମଚ ଦେଇ ନେଇଛି। ଆପଣମାନେ ଚାହିଁଲେ ଦେଶୀ ଗୁଆ ଘିଅକୁ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏଠିକିନା ଘିଅକୁ ଗୋଟେ ଚାମଚ ଦେଇ ନେଇଛି। ଭଲ ଭାବରେ ଆକୁ ହାତ ସାହାଯ୍ୟରେ ଏମିତି ଘଷି ଘଷିକି ଟିକେ ଯେଉଁ ଘିଅର ବିଣ୍ଡା ବିଣ୍ଡା ଗୁଡ଼ାକୁ ଆକୁ ବର୍ତ୍ତମାନ ଟିକେ ଏମିତିଆ ପ୍ଲେନ୍ କରିନେବା। ତାପରେ ହାତ ସାହାଯ୍ୟରେ ଆକୁ ଘଷି ନେବା। ଦେଖନ୍ତୁ, ଏମିତିଆ ଟିକେ ଗୁଣ୍ଡ କରିନେଇଛି ମଖଚିକି। ଦେଖନ୍ତୁ, ଆମର କେତେ ପୁରା ସୁନ୍ଦର ଭାବରେ ବନିକି ରେଡ଼ି ହେଇଗଲା। ପୁରା ଧଳା ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ସେଥିପାଇଁ ଧଳା ଚୁଡ଼ା ନେଇଥିଲି। ଆପଣମାନେ ଚାହିଁଲେ ଯେକୌଣସି ଚୁଡ଼ା ମଧ୍ୟ ନେଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇ ଚୁଡ଼ା ଘସା କେତେ ସୁନ୍ଦର ଦେଖାଯାଉଛି, ପୁରା ଝୁରଝୁରା ହେଇକି ବନିକିଛି। ଆପଣମାନେ ଚାହିଁଲେ ଏମିତି ମଧ୍ୟ ପୂଜା କରିପାରିବେ ବା ଖାଇପାରିବେ। ଚାଲନ୍ତୁ, ଆକୁ ହାତ ସାହାଯ୍ୟରେ ଆଉ ଥରେ ଭଲ ଭାବରେ ଘଷି ନେବା। ଦେଖନ୍ତୁ, ଆପଣମାନେ ଏମିତିଆ ଘଷି ନେବେ। ଚୁଡ଼ା ଘଷା ଯେହେତୁ, ତାକୁ ହାତରେ ଏମିତି ଘଷିବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ସବୁ ଘିଅ ସହିତ ସବୁ ଜିନିଷ ଭଲ ଭାବରେ ମିଶିଯିବ। ଦେଖିପାରୁଥିବେ, ଭଲ ଭାବରେ ଆକୁ ଘଷି ନେଇଛି। ଆକୁ ଆପଣମାନେ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆକୁ ଗୋଟେ ଗିନାକୁ ବାହାର କରିନେଇଛି, ଦେଖିପାରୁଥିବେ, ବା ପ୍ଲେଟ୍କୁ ବାହାର କରିନେଇଛି। ଦେଖନ୍ତୁ, ଏଠିକିନା ଅଧେ ଗିନା ନଡ଼ିଆକୁ କୋରେଇକି ଏଠିକିନା ଦେଇ ନେଇଛି, ବଢ଼ିଆ ଲାଗିଥାଏ। ଆପଣମାନେ ମଧ୍ୟ ନଡ଼ିଆ କୋରାକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ହାତର ସାହାଯ୍ୟରେ ଏମିତି ଭଲ ଭାବରେ ମିଶାଇ ନେଇଛି। ଏବେ ଆମର ସମ୍ପୂର୍ଣ୍ଣ ଭାବରେ ଚୁଡ଼ା ଘସା ରେଡ଼ି ହେଇସାରିଛି। ଆପଣମାନେ ଚାହିଁଲେ ଏମିତି ମଧ୍ୟ ବନେଇକି ଖାଇପାରିବେ ବା ପୂଜାରେ ଭୋଗ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ଏଠିକିନା ବା ପ୍ଲେଟ୍କୁ ବାହାର କରିନେଉଛି। ତାକୁ ଚାଲନ୍ତୁ ଟିକେ ଗୋଟେ ତୁଳସୀ ପତ୍ର ଦେଇକି ସଜେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମଧ୍ୟ ଏମିତି ଥରେ ବନେଇକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଟେଷ୍ଟ ଲାଗିବା ସହିତ ପୁରା ବଢ଼ିଆ ଲାଗିବ। ଦେଖନ୍ତୁ, ବାସ୍ନା ଆର ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଚାଲନ୍ତୁ, ଏବେ ତ ଦେଖିନେଲେ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଆଉ ଟିକେ ଡେକୋରେସନ୍ କରିବା। ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଏଠିକିନା ଦେଖନ୍ତୁ ଡାଳିମ୍ବ ମଞ୍ଜିକୁ ଏଠିକିନା ଦେଇ ନେଇଛି ଅଧେ ଗିନା, ପାଖାପାଖି 5ରୁ 6 ଚାମଚ ଭଳି ଏଠିକିନା ଡାଳିମ୍ବ ମଞ୍ଜିକୁ ଏଠିକିନା ଦେଇ ନେଇଛି। ଆଉ ଏଠିକିନା ଗୋଟେ ମିଠେଇକୁ ଏଠିକିନା ଭାଙ୍ଗିକି ଗୁଣ୍ଡ କରିକି ଏଠିକିନା ଦେଇ ନେଉଛି। ଏଇ ଚ୍ୟାନେଲରେ ଆମର ମିଠାର ରେସିପି ବା ମିଠେଇର ରେସିପି ଆଗରୁ ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇନେବେ। ମୁଁ ଏଇ ମିଠାକୁ ବନେଇଥିଲି, ମୋତିଚୁରି ଲଡ଼ୁ। ଆପଣମାନେ ୟାକୁ ସହଜ ଉପାୟରେ ମାତ୍ର 20 ମିନିଟ୍ ଭିତରେ ବନେଇ ପାରିବେ। ଏଇ ମିଠାକୁ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆକୁ ବର୍ତ୍ତମାନ ଭଲ ଭାବରେ ଚାମଚ ସାହାଯ୍ୟରେ ମିଶାଇ ନେଉଛି।
ଆପଣମାନେ ଚାହିଁଲେ ଏଥିରେ ସେଉକୁ ମଧ୍ୟ କାଟିକି ଛୋଟ ଛୋଟ ପିସ୍ କରିକି ଦେଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆକୁ ତ ଭଲ ଭାବରେ ମିଶାଇ ନେଇଛେ। ଆମର ଚୁଡ଼ା ଘସା ବର୍ତ୍ତମାନ ରେଡ଼ି ହେଇଯାଇଛି। ଗୋଟେ ତୁଳସୀ ପତ୍ର ଏଠି ଦେଇ ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମଧ୍ୟ ଏମିତି ବନାନ୍ତୁ ମହାପ୍ରସାଦ ଭଳି। ଆପଣମାନେ ଏମିତି ପୂଜା କରିକି ଠାକୁରଙ୍କ ପାଖରେ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯେକୌଣସି ଓଷା ବ୍ରତରେ ମଧ୍ୟ ବନେଇ ପାରିବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଏଥିରେ ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।